ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ଖତିଆ, ସାଧୁବାଣୀ, ବାୟାଗୀତା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେହି ସବୁ କଥାକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ରାତିରେ କେଉଁ ସବୁ ଖାଦ୍ୟ ଆପଣ ଖାଇବେ ନାହିଁ, ଯାହାଦ୍ୱାରା ଏହା ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ ଆଉ ଆପଣଙ୍କୁ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ସମସ୍ୟା ଦେଖା ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କଥାରେ ଅଛି ହେଲ୍ଥ is wealth ବା ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଆମେ ଆମ ସ୍ୱାସ୍ଥ୍ୟର ଯେତେ ଯତ୍ନ ନେବା, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ ଦିନ ବଞ୍ଚିପାରିବା ଆଉ ଚିନ୍ତାମୁକ୍ତ ମଧ୍ୟ ହୋଇପାରିବା। ତେବେ ସ୍ୱାସ୍ଥ୍ୟର ଯେତେ ଆମେ କେୟାର ନେବା, ସେତେ ଆମ ପାଇଁ ବହୁତ ଭଲ ଅଟେ। ତେବେ ରାତିରେ ଜାଣିଥିବେ ଆପଣମାନେ ଯେ ସକାଳ ବେଳେ ଆମେ ସବୁବେଳେ ଚଲାବୁଲା କରିଥାଉ। ଏହି ସମୟରେ ଆମର ଯାହା ସବୁ ଆମେ ଖାଦ୍ୟ ଖାଇଥାଉ, ତାହା ସାଧାରଣତଃ ଜୀର୍ଣ୍ଣ ହେବାର ବହୁତ ଚାନ୍ସ ଥାଏ। କିନ୍ତୁ ରାତିରେ ଆମର ଶରୀର ନିଶବ୍ଦ, ମାନେ ନୀରବ ରହିଥାଏ, ଯାହା ଆମେ ବା ଶୋଇପଡ଼ିଥାଉ ଆଉ ଏତେ ଦ୍ୱାରା ଚଲାବୁଲା ହୋଇନଥାଏ। ଏଣୁ ରାତିରେ ଟିକିଏ ଜୀର୍ଣ୍ଣ ହେବାଟା ଟିକିଏ କମ୍। ଏଇ କଥା ଆପଣ ଉଣା ଅଧିକେ ଜାଣିଥିବେ। ତେବେ ରାତିରେ ଏମିତି କିଛି ଖାଦ୍ୟ ଅଛି ଯାହାକି ଆପଣ ଖାଇବା ଆଦୌ ଭଲ ନୁହେଁ। ଦେଖନ୍ତୁ, ଶୋଇବାକୁ ଯିବା ପୂର୍ବରୁ ଆପଣ କେବେ ବି ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ସବୁବେଳେ ମୁଣ୍ଡ ବଥା, ଟେନସନ୍ ଏଇଭଳି ସବୁ ସମସ୍ୟା ଦେଖାଦେବ। ମାଂସ ଜାତୀୟ ଖାଦ୍ୟ ଆପଣ ଯଦି ଖାଉଛନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ବହୁତ କମେଇ ଦିଅନ୍ତୁ। ଏହା ମଧ୍ୟ ଖାଇବା ଆପଣଙ୍କ ପାଇଁ ଠିକ୍ ନୁହେଁ। ମିଠା ଜାତୀୟ ଖାଦ୍ୟ ମଧ୍ୟ ଆପଣମାନେ ଖାଆନ୍ତୁ ନାହିଁ। ମିଠା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ରାତିରେ ଭଲ ନିଦ ହୋଇନଥାଏ ଆଉ ଚିଡ଼ଚିଡ଼ା ଆପଣ ହୋଇଥାଏ ଆଉ ଶରୀରରେ ମଧ୍ୟ ଏହା ବହୁତ ପ୍ରକାର କ୍ଷତି ପହଞ୍ଚିଥାଏ। ତେବେ ଆପଣମାନେ ଜାଣିଗଲେ ଯେ ଏହି ତିନୋଟି ଜିନିଷ, ଚାରୋଟି ଜିନିଷ ଆପଣ ରାତିରେ କେବେ ବି କମ୍ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପେଟଜନିତ ସମସ୍ୟା ଆଉ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଉ ସାଧାରଣତଃ ଜୀର୍ଣ୍ଣ ହୋଇନଥାଏ, ଏହିଭଳି ସବୁ ସମସ୍ୟା ଦେଖାଦେଇଥାଏ। ଆପଣଙ୍କର ପେଟକୁ ମଧ୍ୟ ଖରାପ କରିଦେଇଥାଏ ଆଉ ଶରୀରରେ ମଧ୍ୟ ବହୁତ କିଛି ରୋଗ ହେବାର ଚାନ୍ସ ଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଇଥାଏ ଆଉ ସାଧୁବାଣୀ, ବାୟାଗୀତା ଆଉ ଅନ୍ୟାନ୍ୟ ସବୁ ଭିଡ଼ିଓ ଅଛି, କୁଇଜ୍ ଭିଡ଼ିଓ ଅଛି, ସେଇ ସବୁ ମଧ୍ୟ ଭିଡ଼ିଓ ମୁଁ ଦେବି। ତ ରହୁଛି, ଜୟ ଜଗନ୍ନାଥ।